ପ୍ରାର୍ଥୀପତ୍ର ଦାଖଲ କଲେ ରାମ। ମିରଟ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିବା ଅରୁଣ ଗୋଭିଲ ମଙ୍ଗଳବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ତାଙ୍କ ସହିତ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ୟ, ଦଳର କ୍ଷେତ୍ରୀୟ ସଭାପତି ସ୍ୱତେନ୍ଦ୍ର ସିସୋଦିଆ ଓ ମିରଟ ସାଂସଦ ରାଜେନ୍ଦ୍ର ଅଗ୍ରୱାଲ ଉପସ୍ଥିତ ଥିଲେ। ଏହି ଆସନରେ ସମାଜବାଦୀ ପାର୍ଟି ଅତୁଲ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ମିରଟରୁ ପ୍ରାର୍ଥୀ କରି ବିଜେପି ନେତୃତ୍ୱ ତାଙ୍କ ଉପରେ ଭରସା କରିଥିବାରୁ ଧନ୍ୟବାଦ ଜଣାଇବା ସହିତ ଏହା ଏକ ନୂଆ ଇନିଂସର ଆରମ୍ଭ, ଏଠାରେ କୌଣସି ସମସ୍ୟା ଦେଖୁନାହିଁ, ଏବେ ଲୋକଙ୍କ ପାଇଁ କାମ କରିବି ବୋଲି କହିଛନ୍ତି ଅରୁଣ ଗୋଭିଲ। ଲୋକସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ବା ଏପ୍ରିଲ 26 ତାରିଖରେ ମିରଟରେ ମତଦାନ ହେବ।
जनसंपर्क में जितना भी मैंने देखा, मुझे पूरा उम्मीद है कि जितना प्यार और जितना सम्मान मुझे आज तक मिलता रहा है, यहाँ इलेक्शन की बात सुनकर मेरठ में वो पहले से भी ज्यादा मिल रहा है। मैं भारतीय जनता पार्टी का धन्यवाद भी करना चाहूँगा और उसके लिए उसमें मैं सहयोग करके जो हमारे प्रधानमंत्री ने इस बार कहा है कि 400 का आंकड़ा पार होगा और मेरठ।
प्रधानमंत्री जी ने कहा है कि अगले 5 साल भ्रष्टाचार के खिलाफ होंगे, उसमें आपका क्या रुख है और किस तरीके से मेरठ में काम करने वाले हैं?
उन्होंने आज तक जो कहा है वो पूरा किया है और I am sure कि ये भी पूरा होगा बिल्कुल।